ବାଡ଼ାବାଡ଼ି ହେବା ସିନେମା ଦୁଇଟା ଅଲଗା କଥା। ଆଉ ଯେଉଁ ବାଡ଼ାବାଡ଼ି କଥା ଡାଇରେକ୍ଟ କାହା କଥା କହିଲେ ମୁଁ କହିଦେବି। ଡାଇରେକ୍ଟ କୁହନ୍ତୁ, କାହା କଥା କହୁଛନ୍ତି? ମନୋଜ ଭାଇ ବାରାଇଟ୍। ଶୁଣନ୍ତୁ, ମୁଁ ଅନୁରୋଧ, ମାନେ ଏଇଟା ମନୋଜ ମିଶ୍ର ଗୋଟେ ବଢ଼ିଆ କଳାକାର, ଭଲ ଆର୍ଟିଷ୍ଟ, କିନ୍ତୁ ସେ ଏଭଳି ଗୋଟେ ଯେଉଁ ପ୍ରାସଙ୍ଗିକ ନେଇକି ସବୁଠି ବାଇଟ୍ ଦେବା, ଏଇ ଯେଉଁ ଭାଇରାଲ କଥା, ଗୋଟେ ମାନସିକତା ତିଆରି କରିବା ଠିକ୍ ନୁହେଁ। ମୋତେ ଲାଗୁଛି ବିଗତ ଦିନରେ ଏଇ ଯେଉଁ କିଛି ରାଜନୈତିକ ଦଳରେ ସାମିଲ ହେଇ ଓଡ଼ିଶାକୁ ମାନେ କିଛି ଲୋକଙ୍କୁ ଆପଣେଇବା ପାଇଁ, ଭୋଟ ପାଇବା ପାଇଁ ଏଇଟା ଗୋଟେ ଥିଲା ବୋଧେ, ମାନେ ମୁଁ ଜାଣିନି, ଏଇଟା ଗୋଟେ ତରିକା ହେଇପାରେ ବୋଲି ମୁଁ ଭାବୁଛି। ଯାହା ଆପଣମାନେ ଡିସାଇଡ଼୍ କରିବେ। କାହିଁକି କୋଶଳ ରାଜ୍ୟ, ଆପଣମାନେ ଚାହିଁଲେ କୋଶଳ ରାଜ୍ୟ କ'ଣ ହେଇଯିବ? କେବେ ବି ହେଇପାରିବନି। ଓଡ଼ିଶା ଆମେ କଳାକାର ସମସ୍ତେ ଏକ, ଓଡ଼ିଶାର କଳାକାର ଆମେ ସମସ୍ତେ ଓଡ଼ିଶାର। ତେଣୁ ଆମେ ବିଭାଗୀକରଣ ଆମ ଭିତରେ ଗୋଟେ ସୃଷ୍ଟି କରିବା ଉଚିତ ନୁହେଁ। କାହା ବିଷୟରେ କହିବା ପୂର୍ବରୁ ନିଜେ ଅନୁଧ୍ୟାନ କରିବା, ମୁଁ ଠିକ୍ ତ? ତେଣୁ ଆମେ ଅନ୍ୟ କାହାକୁ ଅନ୍ୟକୁ କାଟିକି ଆଗକୁ ଚାଲନି, ନିଜେ ଗୋଟେ ଲମ୍ବା ରାସ୍ତାଟେ ତିଆରି କର ଯେଉଁଥିରେ ତୁମେ ଚାଲିବ। ସିଏ କ'ଣ କରୁଛି, ମୁଁ କ'ଣ କରିବି, ସେଇଟାକୁ ମନୋଜ ଭାଇଙ୍କର କହିବାଟା ଉଚିତ ନୁହେଁ। ଯେହେତୁ ଏତେ ବଡ଼ ସିନିୟର କଳାକାର, ତାଙ୍କ ପକ୍ଷରେ ଏଇଟା ଶୋଭା ପାଉନି। ଏଭଳି ଭାବରେ ଲୋକମାନଙ୍କ ମୁହଁରେ ଯେଉଁ ଭଳି ଆଲୋ, ମାନେ ମୁଁ କହୁନି, ଏଇଟା ଲୋକମାନେ କଥାବାର୍ତ୍ତା ହେଉଛନ୍ତି ଗାଁ ଗହଳି ଯେ ମନୋଜ ମିଶ୍ର ଏମିତି କହୁଛି କି ସେ ଏମିତି କହୁଛି, ଏଇଟା ଗୋଟେ ଛୋଟ ଭଳିଆ କଥାବାର୍ତ୍ତା ହେଉଛି। ତେଣୁ ମନୋଜ ଭାଇଙ୍କର ଏଭଳିଟା ଠିକ୍ ନୁହେଁ। କପି ହେଲା, ଇଏ ହେଲା, ସେଇଟା ମ୍ୟାଟର୍ କଥା ନୁହେଁ। ଇଂଲିଶରୁ ବି କପି ହେଉଛି, ହିନ୍ଦୀ ସିନେମା ହେଉଛି, ହିନ୍ଦୀରୁ ବି କପି ହେଉଛି, ସାଉଥରୁ ହେଉଛି, ସାଉଥରୁ ବି ହିନ୍ଦୀ ମୁଭି ହେଉଛି। କପି ନାହିଁ, କପି ବିଦ୍ୟାଟା ନେଇ ଆଣିକି ତୁମେ କେଉଁ ଭଳି ଭାବରେ ନିଜକୁ ପ୍ରେଜେଣ୍ଟ କରୁଛ। ମୁଖ୍ୟ କଥା ହେଲା, ସିଏ ସେଠି 20ଟା ଟ୍ରକ୍ ଉଡ଼େଇ ଦେଇପାରିବେ, ତୁମର ଏଠି ଗୋଟେ ଅଟୋ ଉଡ଼େଇବାକୁ ସମ୍ଭାବନା ନାହିଁ। ତେଣୁ ଆମେ ଠେଙ୍ଗାରେ ଫାଇଟ୍ କରିବା, ଆମ ଲୋକ ଦେଖିବେ। ଆମେ ବିଲରେ ଗୋଟେ ଫାଇଟ୍ କରିବା ଯେ ଆମ ଲୋକ ଦେଖିବେ, ନାହିଁ ଆମ ଘର ଘଟଣାଟା ଘଟୁଛି। ଆମେ ଯେତେବେଳେ ତାଙ୍କୁ ଅନୁକରଣ କଲେ ସେଇଟା ବେଳେବେଳେ ଅନୁକରଣ ହେଇଯାଏ, ଅନୁକରଣ ନୁହେଁ। କଳାରେ ଆମେ କାହାକୁ କାହା ସହିତ ତୁଳନା କରିବା ଉଚିତ ନୁହେଁ। ମୁଁ ବା ଉଦାହରଣ ଦେଲି ଆପଣଙ୍କୁ, କର୍ମର ଉଦାହରଣ ଦେଲି, ଦମନର ଉଦାହରଣ ଦେଲି, ପାୱାରର। ସେ ସିନେମା ତାହେଲେ ଏତେ ଭଲ ହେଲା କେମିତି? ମାନେ ଆମେ ନିଜର ମାନସିକତା ଗୋଟେ ଭଲ ସିନେମା ତିଆରି କରିବା, ଖାଲି ଟଙ୍କା ହେଲେ ଭଲ ସିନେମା ତିଆରି ହେଇଯିବନି। ଆମ ଦେଖନ୍ତୁ, ଲୋକଙ୍କ ହୃଦୟକୁ ଯେତେବେଳେ ଲାଗିବ, ମୋ କଥାଟା ମୋତେ ଲାଗୁଛି 6 କୋଟି 10 କୋଟି ଖର୍ଚ୍ଚ କରିଦେଲେ ଓଡ଼ିଶାରେ ବି ହେବନି, ଆପଣ ଆଣ୍ଠେଇ ପଡ଼ିବେ। କାରଣ ଓଡ଼ିଶାର ପାଣି ପବନକୁ ନେଇକି ଆମେ ଯେତେବେଳେ ସିନେମାଟେ କରିବା, ଆମେ ସବୁବେଳେ କିଛି କିଛି ମାନେ ଆଡପ୍ଟ ହେଉଛି, ହିରୋଇନ୍ ହେଉ, ମାନେ ତାଙ୍କର ପ୍ରଡ଼କ୍ସନ୍ ହେଉ, କିଛି କିଛି ଆମେ ମଝିରେ କିଛି ଦିନ ଚାଲିଥିଲା ସାଉଥକୁ ଯେଉଁ କପି କରିବା, ସିଏ ଲୁଙ୍ଗି ପିନ୍ଧିକି ଡ୍ୟାନ୍ସ କରୁଛି, ଆମେ ଲୁଙ୍ଗି, ଆରେ ଆମ ଢଙ୍ଗରେ ଲୁଙ୍ଗି ନାହିଁ, ଆମେ ଧୋତି ପିନ୍ଧିଗଲେ ଆମ ଲୋକଟା ଆମକୁ ଗ୍ରହଣ କରିବ, ବୁଝିପାରୁଛନ୍ତି? ଆମ ଝିଅ ଫାଳେ ଦେଖେଇଲେ ସେଇଟା ହେବନି। ଆମ ଓଡ଼ିଆ ଝିଅ ଓଢ଼ଣାରେ ଟାଣିବ କି ଦେହଟା ସମ୍ପୂର୍ଣ୍ଣ ଢାଙ୍କି ହେଇଥିଲେ ଲୋକଙ୍କୁ ଭଲ ଲାଗିବ। ତମେ ସେମିତି ଦେଖେଇ ପାରିବନି ଯେ କି ତାଙ୍କ ଭଳିଆ 10 କୋଟି ଟଙ୍କା ଖର୍ଚ୍ଚ କରିପାରିବନି ଗୋଟେ ଫାଇଟ୍ରେ। ମୋ କଥାଟା ବୁଝିପାରୁଛନ୍ତି?
କପି ହେଲା ପରେ କହୁଛନ୍ତି ଯେ ଯାହା ପାଖରୁ କପି ହେଇଛି ସେ ହେଉଛି ବହୁତ ବଡ଼ ବଜେଟର ଫିଲ୍ମ, ଆମେ ବନେଇଲୁ ଛୋଟ ବଜେଟର ଫିଲ୍ମ।
ନାଇଁ।
ଏଇ ଜାଗାରେ ଲସ୍ ହେଲା ବୋଲି କହୁଛନ୍ତି।
ନାଇଁ, ସେଇଟା ଯେଉଁ କଥା କହୁଛନ୍ତି କପି ହେଲା ଇଏ ହେଲା, ସେଇଟା ମ୍ୟାଟର୍ କଥା ନୁହେଁ। ଇଂଲିଶରୁ ବି କପି ହେଉଛି, ହିନ୍ଦୀ ସିନେମା ହେଉଛି, ହିନ୍ଦୀରୁ ବି କପି ହେଉଛି, ସାଉଥରୁ ହେଉଛି, ସାଉଥରୁ ବି ହିନ୍ଦୀ ମୁଭି ହେଉଛି। କପି ନାହିଁ, କପି ବିଦ୍ୟାଟା ନେଇ ଆଣିକି ତୁମେ କେଉଁ ଭଳି ଭାବରେ ନିଜକୁ ପ୍ରେଜେଣ୍ଟ କରୁଛ। ମୁଖ୍ୟ କଥା ହେଲା, ସିଏ ସେଠି 20ଟା ଟ୍ରକ୍ ଉଡ଼େଇ ଦେଇପାରିବେ, ତୁମର ଏଠି ଗୋଟେ ଅଟୋ ଉଡ଼େଇବାକୁ ସମ୍ଭାବନା ନାହିଁ। ତେଣୁ ଆମେ ଠେଙ୍ଗାରେ ଫାଇଟ୍ କରିବା, ଆମ ଲୋକ ଦେଖିବେ। ଆମେ ବିଲରେ ଗୋଟେ ଫାଇଟ୍ କରିବା ଯେ ଆମ ଲୋକ ଦେଖିବେ, ନାହିଁ ଆମ ଘର ଘଟଣାଟା ଘଟୁଛି। ଆମେ ଯେତେବେଳେ ତାଙ୍କୁ ଅନୁକରଣ କଲେ ସେଇଟା ବେଳେବେଳେ ଅନୁକରଣ ହେଇଯାଏ, ଅନୁକରଣ ନୁହେଁ। ଯେହେତୁ ତାଙ୍କୁ ଅନୁକରଣ କରିବା ପାଇଁ ଆମେ ଏମିତି ଗୋଟେ ବଡ଼ ଦେଖାଇ ପାରିବାନି, ଛୋଟ ଏମିତି ମଝି ମଝିରେ ଆମେ ଫସିଯିବା। କାହାକୁ ଅନୁକରଣ କରିବା ଉଚିତ ନୁହେଁ। ତାଙ୍କୁ ଦେଖିକି ଆମେ ଆମ ଯେଉଁ ହେଉ, ଆପଣମାନେ ସିରିଏଲ୍ ମିଡ଼ିଆ ବି କୁହନ୍ତୁ, ସିରିଏଲ୍ ମିଡ଼ିଆରେ ଗୋଟେ ଗୋଟେ ସମୟରେ ଆସିଲେ ଗଣେଶ ପୂଜା, ଗଣପତି ବାବା ପୂଜା, ଆମେ କିନ୍ତୁ ଓଡ଼ିଆ ସଂସ୍କୃତି ଜଗନ୍ନାଥ ପୂଜାଟା ସବୁଠି ଅଛି, ବୁଝିପାରୁଛନ୍ତି? ସାଇବାବାଙ୍କ ପୂଜା ମାନେ ଅଛି ଯେଉଁ ମାନେ ଠାକୁରଙ୍କ ଘରେ ଥିବ, କିନ୍ତୁ ଆମ ଓଡ଼ିଆ ଘର ହେଉଛି ଇଏ ମୁରୁଜଟେ ପଡ଼ିବ, ତୁମ ଟିକିଲିଟା ସିନ୍ଦୁରଟା କେମିତି ପିନ୍ଧିବ ସେଇଟା ଗୋଟେ ପାଠ, ସେଇଟା ସଂସ୍କୃତି। ଆମେ ସାଉଥରେ ଟୀକାଟା ଏମିତି ନେଉଥିଲେ, ଆମେ ଏମିତି ଟୀକାଟା ଇପି କହୁଥିବ ସିଆଡ଼ୁ ଚ୍ୟାନେଲରୁ ଯେ ସେ ଏମିତି ପିନ୍ଧିଛି, ତୁମେ ଏମିତି ପିନ୍ଧିବ, ସିଏ କାହିଁ ସେମିତି ପିନ୍ଧିବ? ତୁମେ କାହାଣୀଟା ତାଙ୍କର ହେଇପାରେ, କିନ୍ତୁ ଘଟଣାଟା ତ ଆମର ନା। ସେଇ ଜିନିଷଟା
କହିବେ ଆପଣ ନେଇ ଆଣି ଥୋଇ ଯାଉନାହାନ୍ତି।
ମାନେ ଓଡ଼ିଶାରେ ସମସ୍ତେ କାହିଁ କହିବା? ଆମେ କହିବା ସବୁଠି ଠକ, ତା ମାନେ ଓଡ଼ିଶାରେ ଭଲ ସିନେମା ହେଉନି? ଓଡ଼ିଶାରେ କଳା ସଂସ୍କୃତି ଭରପୁର ହେଇକି ଅଛି। ଆମେ ଯଦି ଏଇଠି ଆମ କଳା ଆମ ସଂସ୍କୃତି ନେଇ ବର୍ତ୍ତମାନ ଗୋଟେ ସିନେମା ଆସୁଛି, ଆମ ପ୍ରତାପ ଭାଇ ଯେଉଁଟା ସିନେମା କରିଛନ୍ତି, ଦେଖ, ହଁ, ସେଇଟା କେତେ ସୁନ୍ଦର ଭାବରେ ସେ ଗୋଟେ ବାଘ ନାଚକୁ ନେଇ ଗୋଟେ ସିନେମା କରିଛନ୍ତି, ସେଇଟାକୁ ଦେଖନ୍ତୁ, ସେଇଟା ଭଲ ସିନେମା ହେଇଛି। 100ଟା ଶୁଣନ୍ତୁ, 10ଟା ଭଲ ସିନେମା ଦରକାର ଯେଉଁଟାକି ଲୋକ ଦେଖିବେ, ସେଭଳି ମାନସିକ ଦରକାର। ଖାଲି ଭାବିଦେଲେ ସେ ସିନେମା ହେଇଯିବ, ଯେ ଟଙ୍କା ଖର୍ଚ୍ଚ କରିଦେଲେ ହେଇଯିବ, ତାହା ବି ନୁହେଁ। ଆପଣ ଗୋଟେ ଭଲ ସିନେମା କରିବାକୁ ହେଲେ ମାନସିକତା ଦରକାର ଏବଂ ସେଭଳି କନସେପ୍ଟ ଆଉ ସେଭଳି ମାନେ ସବୁ ପ୍ରକାର ପ୍ରୋତ୍ସାହନ ଏବଂ ଆମେ ଓଡ଼ିଆ ଓଡ଼ିଆ ଲାଗୁଥିବା ଦରକାର। ସେଇଟା ଗୋଟେ ଅନୁରୋଧ ସମସ୍ତଙ୍କୁ। ବାଡ଼ାବାଡ଼ି ହେବା ସିନେମା ଦୁଇଟା ଅଲଗା କଥା। ଆଉ ଯେଉଁ ବାଡ଼ାବାଡ଼ି କଥା ଡାଇରେକ୍ଟ କାହା କଥା କହିଲେ ମୁଁ କହିଦେବି।
ଡାଇରେକ୍ଟ କୁହନ୍ତୁ, କାହା କଥା କହୁଛନ୍ତି? ମନୋଜ ଭାଇ ବାରାଇଟ୍। ଶୁଣନ୍ତୁ, ମୁଁ ଅନୁରୋଧ, ମାନେ ଏଇଟା ମନୋଜ ମିଶ୍ର ଗୋଟେ ବଢ଼ିଆ କଳାକାର, ଭଲ ଆର୍ଟିଷ୍ଟ, କିନ୍ତୁ ସେ ଏଭଳି ଗୋଟେ ଯେଉଁ ପ୍ରାସଙ୍ଗିକ ନେଇକି ସବୁଠି ବାଇଟ୍ ଦେବା, ଏଇ ଯେଉଁ ଭାଇରାଲ କଥା, ଗୋଟେ ମାନସିକତା ତିଆରି କରିବା ଠିକ୍ ନୁହେଁ। ମୋତେ ଲାଗୁଛି ବିଗତ ଦିନରେ ଏଇ ଯେଉଁ କିଛି ରାଜନୈତିକ ଦଳରେ ସାମିଲ ହେଇ ଓଡ଼ିଶାକୁ ମାନେ କିଛି ଲୋକଙ୍କୁ ଆପଣେଇବା ପାଇଁ, ଭୋଟ ପାଇବା ପାଇଁ ଏଇଟା ଗୋଟେ ଥିଲା ବୋଧେ, ମାନେ ମୁଁ ଜାଣିନି, ଏଇଟା ଗୋଟେ ତରିକା ହେଇପାରେ ବୋଲି ମୁଁ ଭାବୁଛି। ଯାହା ଆପଣମାନେ ଡିସାଇଡ଼୍ କରିବେ। କାହିଁକି କୋଶଳ ରାଜ୍ୟ, ଆପଣମାନେ ଚାହିଁଲେ କୋଶଳ ରାଜ୍ୟ କ'ଣ ହେଇଯିବ? କେବେ ବି ହେଇପାରିବନି। ଓଡ଼ିଶା ଆମେ କଳାକାର ସମସ୍ତେ ଏକ, ଓଡ଼ିଶାର କଳାକାର ଆମେ ସମସ୍ତେ ଓଡ଼ିଶାର। ତେଣୁ ଆମେ ବିଭାଗୀକରଣ ଆମ ଭିତରେ ଗୋଟେ ସୃଷ୍ଟି କରିବା ଉଚିତ ନୁହେଁ। କାହା ବିଷୟରେ କହିବା ପୂର୍ବରୁ ନିଜେ ଅନୁଧ୍ୟାନ କରିବା, ମୁଁ ଠିକ୍ ତ? ତେଣୁ ଆମେ ଅନ୍ୟ କାହାକୁ ଅନ୍ୟକୁ କାଟିକି ଆଗକୁ ଚାଲନି, ନିଜେ ଗୋଟେ ଲମ୍ବା ରାସ୍ତାଟେ ତିଆରି କର ଯେଉଁଥିରେ ତୁମେ ଚାଲିବ। ସିଏ କ'ଣ କରୁଛି, ମୁଁ କ'ଣ କରିବି, ସେଇଟାକୁ ମନୋଜ ଭାଇଙ୍କର କହିବାଟା ଉଚିତ ନୁହେଁ। ଯେହେତୁ ଏତେ ବଡ଼ ସିନିୟର କଳାକାର, ତାଙ୍କ ପକ୍ଷରେ ଏଇଟା ଶୋଭା ପାଉନି। ଏଭଳି ଭାବରେ ଲୋକମାନଙ୍କ ମୁହଁରେ ଯେଉଁ ଭଳି ଆଲୋ, ମାନେ ମୁଁ କହୁନି, ଏଇଟା ଲୋକମାନେ କଥାବାର୍ତ୍ତା ହେଉଛନ୍ତି ଗାଁ ଗହଳି ଯେ ମନୋଜ ମିଶ୍ର ଏମିତି କହୁଛି କି ସେ ଏମିତି କହୁଛି, ଏଇଟା ଗୋଟେ ଛୋଟ ଭଳିଆ କଥାବାର୍ତ୍ତା ହେଉଛି। ତେଣୁ ମନୋଜ ଭାଇଙ୍କର ଏଭଳିଟା ଠିକ୍ ନୁହେଁ। ନାଇଁ, ସେଇଟା ଆମେ ସମସ୍ତେ କହୁଛେ ନଗ୍ନତା ଦେଖିବାନି, ଆମେ ସମସ୍ତେ କହୁଛେ ଯାତ୍ରାରେ ଯେତେବେଳେ ଡାକୁଛନ୍ତି ଆକୁ ଡାକିବାନି, ତାକୁ ଡାକିବାନି, ଅମୁକ କଳାକାରକୁ ଡାକିବାନି, କିନ୍ତୁ ସେଇ ଲୋକ 40,000 50,000 ଦେଇକି ଆଗ ଡାକିକି ନେଉଛନ୍ତି, ଆମର ଇଏ ଦରକାର, ମାନେ ଏହା ହେଉଛି। ତେଣୁ ଯଦି ସେଇ ଲୋକ ସେମାନେ କହୁଛନ୍ତି ଆମର ଏହା ଦରକାର, ତାମାନେ ଆମେ ନଗ୍ନତାକୁ ମନା କରୁଛେ, ଏପଟେ ନଗ୍ନତାକୁ ସୁଯୋଗ ଦେଉଛେ, ବୁଝିପାରୁଛ ତ? ତେଣୁ ଆଖିଟା ସବୁବେଳେ ଆମ ଆଣ୍ଟିନାଟା, ମଣିଷର ଆଣ୍ଟିନାଟା ସବୁବେଳେ ବ୍ୟାଡ଼୍ ଦିଗକୁ ଗତି କରେ ଆଗ। ତେଣୁ ଆମକୁ ବିବେକକୁ ଆମକୁ ଟାଣିକି ଆଣିବାକୁ ପଡ଼ିବ, ଆମେ କେଉଁଟା ଗ୍ରହଣ କରିବା। ତା ମାନେ ନୁହଁ ଯେ ସେଇଟାରେ ଆଜିକାଲି ଦୁନିଆରେ ବର୍ତ୍ତମାନ ଆପଣଙ୍କର ଟିକଟକ୍, ଏବେ ଯେଉଁ ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଭାଷା କହି ନିଜକୁ ହାଇଲାଇଟ୍ କରିବାର ଗୋଟେ ଏଇଟା ଗୋଟେ ମାନେ ଇଏ ଚାଲିଛି। ଏଇଟାକୁ ମୁଁ ସରକାରଙ୍କୁ ଅନୁରୋଧ କରିବି।
ହାଇଲାଇଟ୍ କରୁଥିଲେ ତ ସେ ଅଲଗା କଥା, ବର୍ତ୍ତମାନ ଓପନ୍ ହେଇକିରି ନିଜର ପର୍ସନାଲ ଭିଡ଼ିଓ ବି ସବୁ
ନାଇଁ, ମୁଁ ଏଇଟା ୟା ଜରିଆ ଆପଣମାନଙ୍କ ଜରିଆରେ ସରକାରଙ୍କୁ ମୁଁ ନିବେଦନ କରୁଛି, ଯଦି ଦୃଢ଼ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପ୍ରଶାସନିକ ଢଙ୍ଗରେ ତଥା ଆମର ସଂସ୍କୃତି ମନ୍ତ୍ରୀ ଏହାକୁ ମାନେ ଉଚିତ ଦେବା ଦରକାର। ଏବଂ ମୋଦି ସରକାରଙ୍କୁ ମୁଁ କହୁଛି, ମାନ୍ୟବର ପ୍ରଧାନମନ୍ତ୍ରୀ କି ଯେ ଟିକଟକ୍ ଏବଂ ଏଇ ଯେଉଁ ମାନେ ଭିଡ଼ିଓରେ ଅଶ୍ଳୀଳତା, ଫେସବୁକ୍ ରିଲ୍ସ ଏଗୁଡ଼ା ଯଦି ଅଶ୍ଳୀଳତା ଅଛି, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆ କରୁ, ମାନେ କଠୋରରୁ କଠୋରତର 6 ମାସ ଜେଲ୍ ଦଣ୍ଡ, ବର୍ଷେ ଜେଲ୍ ଦଣ୍ଡ ହେଇଗଲେ ସେ ଆଉ ଜମା ତାଙ୍କ ଦେହ ପ୍ରଦର୍ଶନ କରିବେନି। ଆଜିକାଲି ଯେଉଁ ଝିଅମାନେ ବାହାରୁଛନ୍ତି, ଗୋଟେ ଗୋଟେ ଟିକଟକ୍ କରିଦେଇ କହୁଛନ୍ତି ଆମେ ହିରୋଇନ୍ ହେଇଯିବୁ, ଏଇଟା ସମ୍ଭବ ନୁହେଁ। କଳାକାର ହେବା ପାଇଁ ଦୁନିଆ କଷ୍ଟ କରିବାକୁ ପଡ଼େ, ଦୁନିଆ ମାନେ ନିଜ ସାଧନା ଦରକାର। ସାଧନା ମାନେ ନୁହଁ ଯେ ନଗ୍ନତା, ସାଧନା ମାନେ କଷ୍ଟ, ସାଧନା ହେଉଛି ସିଦ୍ଧି ହେଉଛି ଆନନ୍ଦ। ମୁଁ ଅନୁରୋଧ କରୁଛି ଆ ମାଧ୍ୟମରେ ଆପଣମାନଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ତଥା ଭାରତ ସରକାରଙ୍କୁ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଗ୍ରହଣ କଲା ଗଲେ ଭଲ ହେବ। ଏବଂ ଡିଜିଟାଲ ମିଡ଼ିଆର ଯେଉଁମାନେ ଅଛନ୍ତି, ମାନେ ତାଙ୍କୁ ଅଂଶୀଦାର ଗ୍ରହଣ କରୁଛନ୍ତି, ତାଙ୍କ ଆଇଡ଼ିକି ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଅଶ୍ଳୀଳ ଭାଷା କହୁଛନ୍ତି, ବାଇଟ୍ ଦେବା ପାଇଁ ତାଙ୍କର ମାନେ ଭେରାଇଟି ପ୍ରକାର ମାନେ ଢଙ୍ଗ କରି ଇଏ କରୁଛନ୍ତି, ସେଇଟାକୁ ଟୋଟାଲ ମାନେ ଆପଣମାନଙ୍କ ମିଡ଼ିଆ ତାଙ୍କ ପାଖକୁ ନଗଲେ, ଅବହେଳିତ କରିଦେଲେ ମୋତେ ଲାଗୁଛି ଭଲ ହେବ। ସେଇଭଳି ଭିଡ଼ିଓ କରି ଛାଡ଼ୁଛନ୍ତି, ତାଙ୍କୁ ବି ଆମେ ପ୍ରୋତ୍ସାହନ ନଦେଲେ ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର, ସେ ପୁଅ ହେଉ କିମ୍ବା ଝିଅ ହେଉ। ଯଦି ଆମେ କରୁନେ, ତାହେଲେ ଆମେ ଯଦି ଓଡ଼ିଶାର ଅସ୍ମିତା କଥା ଏଠି ଉଠୁଛି, ତାହେଲେ ଓଡ଼ିଶାର ଅସ୍ମିତା ୟା ମଧ୍ୟରେ ବି ଯାଉଛି। ବର୍ତ୍ତମାନ ସୋସିଆଲ ମିଡ଼ିଆ ଗୋଟେ ପାର୍ଟ, ସମସ୍ତେ ପାଠ ପଢ଼ୁଛନ୍ତି, ବହି ଦେଖୁଛନ୍ତି, ତା ଭିତରେ ଆମର ଗୋଟେ ଛୁଆଟେ ଭିଡ଼ିଓ ଦେଖୁଛି। ଯଦି ଏଇଭଳି ଗୋଟେ ଭିଡ଼ିଓଟେ ଆସିଲା ସେ, ତାହେଲେ ଆମେ ତାକୁ କ'ଣ ଶିକ୍ଷା ଦେବା? ତାହେଲେ ଆମେ ଇନଡାଇରେକ୍ଟଲି ତାକୁ ଶିଖଉଛେ ତୁ ଖରାପ ହେଇଯା। ତେଣୁ ସରକାରଙ୍କୁ ଏଥିପ୍ରତି ଆମେ କେହି ଇଏ କରିପାରିବେନି। ଆମେ ସଚେତନ ହେବା ସହିତ ଲୋକମାନେ, ସରକାର ମଧ୍ୟ ସଚେତନ ହେବା ଦରକାର, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
ଗାଇଡ଼ଲାଇନ୍ ଆସିବା ଦରକାର କି?
ନିହାତି, ମୁଁ ତ ସେଇ କଥା କହୁଛି। ଆଉ ସରକାରଙ୍କୁ ମୋର ଅନୁରୋଧ ଗୋଟେ କଳାକାର ହିସାବରେ ଯେ ଆପଣ ଗାଇଡ଼ଲାଇନ୍ ତିଆରି କରନ୍ତୁ, ଏହା ଅମୁକ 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 ଏଇ ଗାଇଡ଼ଲାଇନ୍ରେ ଆପଣ ଅଙ୍ଗ ପ୍ରଦର୍ଶନ କରିପାରିବେ ନାହିଁ, ଆପଣ ଏଭଳି ନୃତ୍ୟ ପ୍ରଦର୍ଶନ କରିପାରିବେ ନାହିଁ, ଆଉ ଆପଣ ଏଇଭଳି ଭାବରେ ନହେଲେ ତୁମ ଆଇଡ଼ି ହ୍ୟାକ୍ ସହିତ ଆପଣଙ୍କୁ ଆରେଷ୍ଟ କରାଯିବ, ଏଇଭଳି କାର୍ଯ୍ୟାନୁଷ୍ଠାନ।
ଆଉ ଜଣେ ଅଛି ସଂସ୍କାରୀ ଆଇଟମ୍ ଡ୍ୟାନ୍ସର।
କିଏ? ନାଇଁ, ସଂସ୍କାରୀ କିଏ? ଯେଉଁଟା ସଂସ୍କାର ସେମାନେ ଜଣା ପଡ଼ିଯିବେ। ସଂସ୍କାରୀ ଆଇଟମ୍ ଏମିତି ବହୁତ ଲୋକ ବହୁତ କଥା କୁହନ୍ତି, ଅତୀତ ଦିନରେ ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ମୁଁ ଯଦି ବର୍ତ୍ତମାନ ଦୁନିଆରେ ରାନୀ ପଣ୍ଡା ଭାଷା କହୁଛନ୍ତି, କିନ୍ତୁ ତାଙ୍କର ଏତେ ସୋସିଆଲ କାମ ବଢ଼ିଯାଇଛି, ଲୋକମାନଙ୍କୁ ଏତେ ସାହାଯ୍ୟ ସହାନୁଭୂତି ଦେଖାଉଛନ୍ତି, ଲୋକମାନଙ୍କ ହୃଦୟରେ ସେ ଅଛନ୍ତି। ତାଙ୍କୁ ଦେଖିକି ଆଉ କିଛି ଝିଅ ଭାବୁଛନ୍ତି ଆମେ ସେଇଭଳି ହେଇଯିବୁ, ସେଭଳି କେବେ ହେଇପାରିବନି। ତୁମେ ନିଜ ରାସ୍ତା ନିଜେ ତିଆରି କର, କାହାକୁ ଅନୁକରଣ କରନି।
ସିଏ ଭଲ କହୁଛନ୍ତି, ତାଙ୍କୁ ଲୋକ ଭଲ କହୁଛନ୍ତି, ସେଇଠି ତୁମକୁ କାହିଁ ଖରାପ କହୁଛନ୍ତି ତାଙ୍କୁ?
ଲଙ୍ଗଳା ହେଇକି ଏଠି ଯୋଉ ସେବା କରୁଛନ୍ତି, ସୋସିଆଲ ସେବା କରୁଛନ୍ତି, ଆପଣ ଶୁଣିଲେ?
ନାଇଁ, ସେଇଟା ତ ଟୋଟାଲ୍ ଅନୁଚିତ। ସେବା କେଉଁଠି ରହିଲା? ଏଇଟା ତ ଭିଡ଼ିଓରେ ସେବା ରହିଗଲା, ଫଟୋରେ ସେବା ରହିଗଲା। ସେବାର ମନୋବୃତ୍ତି ଯାହାର, ସେ କେବେ ସାମ୍ନାକୁ ଆସିବନି। ସେବା ଯିଏ କରିବା ଲୋକ, ସେ କରିଚାଲିବ। ସେଇ କଥା, ଏଇଟା ଟୋଟାଲ୍ ବନ୍ଦ ହେବା ଦରକାର। ଅଶ୍ଳୀଳତାକୁ ଆପଣମାନଙ୍କ ଜରିଆରେ ବାରମ୍ବାର ଅଶ୍ଳୀଳତାକୁ ବନ୍ଦ କରିବା ଦରକାର। ଆଉ ଯେହେତୁ ଆପଣମାନେ ଚତୁର୍ଥ ସ୍ତମ୍ଭ, ତାକୁ ସମ୍ମାନ ଦେଇ ଆମେ ତାକୁ ପ୍ରତି ରକ୍ଷା କରିବା ଦରକାର। ଓଡ଼ିଶାର ଅସ୍ମିତା, ଓଡ଼ିଶାର ଏଇ ଯେଉଁ ମାନେ ବିଭିନ୍ନ ପ୍ରକାର କଥା ଆସୁଛି, ଏଇଟାକୁ ଭାଇରାଲଟା ବନ୍ଦ କରିବା ଦରକାର।